ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମହାନଦୀ ପାଇକା ଦ୍ୱୀପାଞ୍ଚଳରେ ଗତ 5 ଦିନ ଧରି ବନ୍ୟା ବିପାତ ଦେଖିବାକୁ ମିଳିଥିବା ଅନେକ ଗାଁ ଏବେ ଜଳବନ୍ଦୀରେ ରହିଛି। ମହାନଦୀ ଓ ଏହାର ଶାଖା ପାଇକା ନଦୀରେ ବନ୍ୟା ଜଳସ୍ତର କମିଥିବା ବେଳେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ତିର୍ତ୍ତୋଲ ବ୍ଲକ ସାମନ୍ତରାପୁର ପଞ୍ଚାୟତ ଅନୁପଲା ଗ୍ରାମରୁ ବନ୍ୟା ପାଣି ଖସି ଯାଇଥିଲା ବେଳେ ଚାଳଘରଗୁଡ଼ିକ ଭାଙ୍ଗି ଯାଇଛି। ପ୍ରତିବର୍ଷ ପାଇକା ନଦୀରେ ବନ୍ୟା ପାଣି ଆସିଲେ ଅନୁପଲା ଓ ପଡ଼ୋଶୀ ନୂଆସାହି ଗ୍ରାମର 45 ପରିବାରଙ୍କ ଘରେ ବନ୍ୟା ପାଣି ପଶେ। ଏଥର ବନ୍ୟା ବିପନ୍ନଙ୍କ ଦୁଃଖ ବଢ଼ିଯାଇଛି। ଅନୁପଲା ଓ ନୂଆସାହି ଗ୍ରାମର ଅନେକ ଚାଳ ଘର ମଧ୍ୟ ଭାଙ୍ଗିଯାଇଛି। ଘର ମରାମତିରେ ଲାଗି ପଡ଼ିଲେଣି ବିପନ୍ନ। ପାଖାପାଖି 20ଟି ପରିବାରଙ୍କ ଚାଳଘର ଭାଙ୍ଗି ଚୁଲି ଚାଳ ନଷ୍ଟ ହୋଇଥିବା ବେଳେ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ଶୁଖିଲା ଓ ରନ୍ଧା ଖାଦ୍ୟ ଉପରେ ଭରସା କରିଛନ୍ତି ଚଳୁଛନ୍ତି ବିପନ୍ନ। ବିପନ୍ନଙ୍କ ସ୍ଥିତି ଅନୁଧ୍ୟାନ କରିବା ସହ ସ୍ଥାୟୀ ସମାଧାନ ପାଇଁ ବିପନ୍ନମାନେ ସରକାର ଓ ପ୍ରଶାସନ ନିକଟରେ ଦାବି କରାଯାଇଛି। ସରକାର ଓ ପ୍ରଶାସନ ତୁରନ୍ତ ସ୍ଥାୟୀ ସମାଧାନ କରିବେ ବୋଲି ଆଶା ମଧ୍ୟ କରିଛନ୍ତି।
ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକର ସାମନ୍ତରାପୁର ପଞ୍ଚାୟତର ଅନୁପଲା ରାଜସ୍ୱ ଗ୍ରାମ।
ଏ କେତେ ପରିବାର କ୍ଷତିଗ୍ରସ୍ତ ହେଇଥିଲେ? ଅବସ୍ଥା କ'ଣ ବର୍ତ୍ତମାନ ଅଛି?
ଏପଟରେ ଆମର 20ରୁ 30 ପରିବାର ଅଛନ୍ତି। ଏଇ ଯେଉଁ ଏଇଟା ଆଉ ଏଠି ତ 5 ଦିନ ହେଲା ଆଜିକି ଅସୁବିଧା। ଏ ବନ୍ୟା ଘରେ ତ ପଶିଯାଇ ସବୁ ଘର ଦ୍ୱାର ଭାଙ୍ଗି ଯାଇଛି, ଗାଈ ଗୋରୁ ବାହାରେ ରହୁଛନ୍ତି, ଆଉ ଚୁଲି ରୋଷେଇ କରିବାକୁ କିଛି ନାହିଁ, ଶୋଇବାକୁ ବି ଜାଗା ନାହିଁ। ଆଉ
ଏବେ ଯେଉଁ ଚାଳ ଘର ଗୁଡ଼ିକ ଭାଙ୍ଗି ଯାଇଥିଲା, ମରାମତି ଆରମ୍ଭ କଲେଣି?
ନା, ମରାମତି ଆରମ୍ଭ କଲୁଣୁ ଯେ ସେଇଟା ସରକାର ତରଫରୁ ଟିକେ ଏଇ ଯେଉଁ ଘର ଭଙ୍ଗାର ଇନକ୍ୱାରି ଫିନକ୍ୱାରି ଟିକେ ଶୀଘ୍ର ଦରକାର ହେଉଛି। ଏଇଟା ହେଲେ ଟିକେ ଖରା ହେଇଛି, ଲୋକ ଯାହା ଯେଉଁ ଘର ଫର ସଜାଡ଼ିକି ରହିବେ କି ଚୁଲି ରୋଷେଇବାସ କରିବେ।
ଆପଣଙ୍କର ଏଇ ଯେଉଁ ଆର ସ୍ଥାୟୀ ସମାଧାନ କ'ଣ ହେଲେ ଭଲ ହେବ?
ସ୍ଥାୟୀ ସମାଧାନ ଆମର ଗୋଟେ ସେଠି ଅନ୍ତେଇ ବାଟରୁ ନୂଆ ସାହି ଯାକେ ଏଇଟା ଦୁଇଟା ପଡ଼ାର ରହୁଛି ଇଏ, ସେଇଟା ଘେରିବନ୍ଧ ଟିକେ ମଜବୁତ ଘେରିବନ୍ଧ, ସ୍ଥାୟୀ ଘେରିବନ୍ଧ।
ଏ ବାବଦରେ ପ୍ରଶାସନକୁ ଆଗରୁ ଜଣେଇଛନ୍ତି?
ପ୍ରଶାସନକୁ ଜଣା ହେଉଛି, କିନ୍ତୁ ପ୍ରାଇଭେଟ୍ ଲ୍ୟାଣ୍ଡ କିଛି ଅଛି, ସେ ନେଇକି ପ୍ରୋବ୍ଲେମ୍ ହେଉଛି। ଆଉ
ତେଣୁ ସେ ପ୍ରୋବ୍ଲେମଟା କାହା ସମାଧାନ କରିବା କାହାକୁ କାହା ଉପରେ ଦାବି କରୁଛନ୍ତି?
ଆମର ଅଛନ୍ତି ପଞ୍ଚାୟତର ମୁଖ୍ୟ କି ବ୍ଲକର ମୁଖ୍ୟ, ସେ ତାଙ୍କ ଉପର ଲେବୁଲରେ ସେଇଟା କରିବେ ବୋଲି କହିଛନ୍ତି। ଆଉ କରିକିରି ସେଇଟା ସମାଧାନ କରି ଘେରିବନ୍ଧଟା କରିବେ, ମଜବୁତ ଘେରିବନ୍ଧ ଦରକାର। ଆଉ
କୁମାର ଦାସ।
ଏ ଯେଉଁ ବନ୍ୟା ପାଣି କେତେ ଦିନ ଧରି ପଶି ରହିଲା?
5 ଦିନ ଧରି ପଶି ରହିଲାଣି।
ଏବେ ଘର ମରାମତି କଲେଣି?
ଘର ମରାମତି କରିବୁ କ'ଣ, ଖରା ହେଇଛି ବୋଲି ପୁଳା ପୁଳା ଛଟାଛଟି କରୁଛୁ। ଆଉ ଏମିତି ଅସୁବିଧାରେ ପଡ଼ୁଛୁ ତ ଘରେ ପଶି ପାରୁନୁ ନା ଶୋଇପାରୁନୁ ଆଉ କରୁଛୁ ଆଉ
ଏବେ ଏବେ ମରାମତି ଆରମ୍ଭ କଲେଣି?
ଆରମ୍ଭ କରିବୁ ବୋଲି ଭାବୁଛୁ, ଛଟାଛଟି କରିବୁ। ଆଉ ରହିବୁ କେଉଁଠି? ତ ଆମେ ତ କେଉଁଠି ରହିପାରୁନୁ ନା ଶୋଇବାକୁ ଯିଏ ଦେବ ସବୁଦିନ କ'ଣ ତା ଘରେ ଦେବ ଆମକୁ ଶୋଇବାକୁ? ତେଣୁକରି
ତେଣୁ ଏ ପ୍ରଶାସନିକ ରାଜସ୍ୱ ପ୍ରଶାସନ ପକ୍ଷରୁ ବନ୍ୟା ଯେଉଁ କ୍ଷତି
ଆମକୁ ବି ଖାଇବାକୁ ମିଳୁଛି, ରିଲିଫ ଦେଉଛନ୍ତି, ଆଉ ବାକି ରନ୍ଧନ ଖାଦ୍ୟ ଦେଉଛନ୍ତି, ଶୁଖିଲା ଜିନିଷ ଦେଉଛନ୍ତି।
ନା, ଏଇ ଯେଉଁ କ୍ଷତି ହେଇଛି ତାର ମାନେ ଅନୁଧ୍ୟାନ କଲେଣି? କିଏ ଆସିକିରି ଆର୍ଆଇ କିମ୍ବା ଅନ୍ୟ କୌଣସି ରାଜସ୍ୱ ପ୍ରଶାସନ?
ଆର୍ ଏଫ୍ରେ ଆମକୁ ଟିକେ ଆସିନାହାନ୍ତି।
ତେଣୁ କ'ଣ ଏଇ ଯେଉଁ ଆପଣ ପ୍ରତିବର୍ଷ ବନ୍ୟା ଆସିଲେ ଏଭଳି ପରିସ୍ଥିତି, କ'ଣ ହେଲେ ଭଲ ହୁଅନ୍ତା?
ବାରମ୍ବାର କହୁଛୁ ଯେ ଏଇଟା ଘେରି ବନ୍ଧ ପାଇଁ। ଆମେ ତ କହୁଛୁ ସରପଞ୍ଚ, ସରପଞ୍ଚ ବି କହୁଛନ୍ତି ହଁ ମୁଁ କହିଛି, ଆଉ ସେମାନେ କିଏ ଆସୁନାହାନ୍ତି। ଆଉ ସରପଞ୍ଚ କ'ଣ କରିବେ? ସେ ସିନା ଆସିଲେ କ'ଣ ସରପଞ୍ଚ ଆମକୁ ଇଏ କରିବେ। ସେ ତ କେହି ଆସୁନାହାନ୍ତି, ଆଉ ସରପଞ୍ଚ କ'ଣ କରିବେ କ'ଣ?
ସତ୍ୟଭାମା ଦାସ।
କ'ଣ ହେଇଛି ଆପଣଙ୍କର ବନ୍ୟାରେ, କ'ଣ କ୍ଷତି ହେଇଛି?
ବନ୍ୟାରେ 5 ଦିନ ହେଲାଣି ଘର ବୁଡ଼ି ରହିଛି। ମାଟି ଘର ସବୁ ଭାଙ୍ଗି ଯାଇଛି। ରୋଷେଇବାସ କରିବାକୁ ଅସୁବିଧା। ତେଣୁ ଗଭର୍ଣ୍ଣମେଣ୍ଟ ତରଫରୁ ଚୁଡ଼ା ଆଉ ଚିନି ସବୁ ମିଳୁଛି, ଖାଇବାକୁ ରୋଷେଇ ଖାଦ୍ୟ ବି ମିଳୁଛି, ପାଲ ବି ଦେଇଛନ୍ତି, ସେମାନେ ସହାୟତା କରିଛନ୍ତି ଆମକୁ।
ସବୁ ବର୍ଷ ବନ୍ୟା ଆସିଲେ ଏମିତି ପାଣି ଆସୁଛି?
ପାଣି ଆସୁଛି, ଏ ବର୍ଷ ବହୁତ ଆସୁଛି, ବହୁତ ଆସୁଛି। ଆମେ ବାହାରେ ରହିଛୁ, ଗାଈ ଗୋରୁ ସବୁ ବାହାରେ ରହିଛନ୍ତି, ଆଉ ପାଣି ପଶିଗଲା।
କ'ଣ ହେଲେ ଆଉ ବନ୍ୟା ପାଣି ପସନ୍ଦାନି?
ଏଇ ଘେରି ବନ୍ଧ ଟିକେ ଆପତ୍ତି କରୁଛୁ, କରିଲେ ଆମେ ଟିକେ ଚଳିବୁ। ଆଉ ବେକେ ପାଣିରେ ଯିବା ଆସିବା କରି ଜ୍ୱର ହେଇଯାଏ ସବୁ। ଡାକ୍ତର ବି ଆସିଥିଲେ, ଔଷଧ ଦେଇଯାଇଛନ୍ତି।
ସୂର୍ଯ୍ୟନାରାୟଣ ବେହେରା, ପୂର୍ବତନ ସମିତି ସଭ୍ୟ, ସାମନ୍ତରାପୁର ଗ୍ରାମ ପଞ୍ଚାୟତ।
ଏଇ ଯେଉଁ ଅନୁପଲା ଏବଂ ନୂଆସାହି ଦୁଇଟି ପଡ଼ାର ପାଖାପାଖି 30-35 ପରିବାର ଯେଉଁ ବନ୍ୟା ବିପନ୍ନ ହେଉଛନ୍ତି ପ୍ରତିବର୍ଷ, ଲୋକମାନେ ଯେଉଁ କ'ଣ ଅବସ୍ଥା ଏଠିକାର ରହିଛି, କ'ଣ ହେଲେ ଭଲ ହୁଅନ୍ତା?
ଏଠି ଅନୁପଲା ନୂଆସାହି 17-18 ନମ୍ବର ୱାର୍ଡ଼ରେ ମୋ ସାମନ୍ତରାପୁର ପଞ୍ଚାୟତର ପ୍ରତି ବନ୍ୟାରେ ସେମାନଙ୍କର ଜଳପ୍ଲାବିତ ହୁଏ ଏବଂ ସେମାନେ ବହୁ ଦୁଃଖ ଦୁର୍ଦ୍ଦଶା ପାଆନ୍ତି। କିନ୍ତୁ ମୁଁ ସରକାରଙ୍କ ନିକଟରେ ଦାବି କରୁଛି, ଏଠି ଗୋଟେ ସ୍ଥାୟୀ ଘେରିବନ୍ଧ ଦରକାର, ଯେଉଁଟାକି ଟିକେ ପ୍ରତିବନ୍ଧକ ଅଛି। କିଛି ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ସେ ପ୍ରାଇଭେଟ୍ ଲ୍ୟାଣ୍ଡ ସେମାନେ ରାଜି ଏଥରକ ହେଲେଣି, ଅସୁବିଧାରେ ପଡ଼ି ରାଜି ହେଲେଣି। ସେମାନେ ନିଶ୍ଚିତ, ମୋର ଆଶା, ସେମାନେ ସାହାଯ୍ୟ କରିବେ, ପ୍ରଶାସନକୁ ସହଯୋଗ କରିବେ ଏବଂ ଗୋଟେ ଘେରିବନ୍ଧ ଏଠି ହେବ।
ନା, ଏଇ ଯେଉଁ ଆପଣଙ୍କ
ନାଇଁ, ସେମାନେ ସାଂସଦ କାଲି ଆସିଥିଲେ, ବିଧାୟକ 16 ତାରିଖ ରାତିରେ ଆସିଥିଲେ। ସେମାନେ ମୋତେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି, ଏ ବର୍ଷ ଯେମିତି ହେଲେ ସାଙ୍କସନ୍ କରାଇବେ, ଘେରିବନ୍ଧ ସାଙ୍କସନ୍ କରିବେ। ଆମର ସମସ୍ତଙ୍କର ଦାୟିତ୍ୱ, ଏ ଦୁଇଟା ୱାର୍ଡ଼ ସମସ୍ତ ଅଧିବାସୀ ଏବଂ ମୁଁ ଏବଂ ଏଠିକାର ଲୋକାଲ ସରପଞ୍ଚ, ସମସ୍ତଙ୍କର ଦାୟିତ୍ୱ ଘେରିବନ୍ଧଟା କେମିତି ଆସନ୍ତା 2022-23 ବନ୍ୟା ପୂର୍ବରୁ ଏଇଟା ସମାପ୍ତ ହେବ।
ରମେଶ ଚନ୍ଦ୍ର ଦାସ।
ଏଇ ଯେଉଁ କେତେ ଦିନ ହେଲା ପାଣି ପଶିଲା, ଏବେ ପାଣି କ'ଣ ଅବସ୍ଥା କ'ଣ ଅଛି?
ପଶିଲା 16 ତାରିଖ ଦିନ ରାତି ସୁଦ୍ଧା ଫୁଲ ହେଇଗଲା। 17 ତାରିଖ ତ ସେଠୁ ଖାଇବା ପିଇବା ବନ୍ଦ ହେବାରୁ ସେ ଖାଇବା ଖାଦ୍ୟ ଦିଆହେଉଛି, ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଦେବାରୁ ଆମେ ବଞ୍ଚିକିରି ତା ଦେହରେ ଚଳିକି ରହିଛୁ। ଆଉ ଘର ଫର ତ ସବୁ ଭାଙ୍ଗିଗଲା ପାଣିରେ ପଡ଼ି।
ପ୍ରତିବର୍ଷ ବନ୍ୟା ଆସିଲେ ଏମିତି ଅସୁବିଧା ହେଉଛି, ଏହାର ସ୍ଥାୟୀ ସମାଧାନ କ'ଣ?
ସ୍ଥାୟୀ ସମାଧାନ ତ କହୁଛନ୍ତି ସମସ୍ତଙ୍କ ସେ ଘେରିବନ୍ଧ, ଆଉ କାହାର ଆଉ କ'ଣ ଅଛି କରିବା?
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।